ତମେ ବାଡ଼ିଆ ବାଡ଼ି ହେଇକି ଏ ଆମ ରାଜ୍ୟକୁ ବଦନାମ କରନି, ଭୁବନେଶ୍ୱରକୁ ଆମର ବଦନାମ କରନି ଜି। ଆରେ ବାପରେ, ଆଦିବାସୀ ଲୋକ ତ ମୁଁ ବାହା ଚତୁର, ତମେ କଣା ନଥିଲେ ଫିଟେଇ ଦଉଛ। ହଁ, ଓଡ଼ିଶାରେ କେତେ କୋଟିପତି ଅଛନ୍ତି? ଟାଟା ବିର୍ଲା କିଏ କ'ଣଟା କରି ପକେଇଛି ଏଠି? 300 ୟୁନିଟ୍ ପାଖରେ ଛୋପ ପକେଇବାକୁ ଦିଅ। ଥୁ ପାର୍କ ସରକାର। ଏଇନା ମୋହନ ମାଝିକି 4 ଦିନ ତଳେ ଦେଖା କରି କରିଛ, ଲକ୍ଷେ ଲୋକ ବିଶିଷ୍ଟ ଷ୍ଟାଡିୟମ କର। ଏ ରାଉତ ଯୋଉ ଶିବରମଣ କରିଛେ, ସେ ଯିବ ତାକୁ ଧରିବୁ ଦାୟୀ। ଏଗୁଡ଼ାକ ବେକାର କଥା। ଭୁବନେଶ୍ୱରକୁ ଓଡ଼ିଶାକୁ ବଦନାମ କରନି ମୋହନ ମାଝୀ। ତେଣୁ ମୁଁ ସମସ୍ତଙ୍କ ପାଖକୁ ଯାଏ କାମ ପାଇଁ, ଲୋକଙ୍କ କାମ ପାଇଁ। ଖାଲି କହିଦେବାକୁ ଚାହୁଁଛି, ଯେଉଁ ତମର ମାନେ ପ୍ରଶଂସା କରୁଛୁ, ଯେଉଁମାନେ ଶିଳ୍ପପତି ଆମକୁ କିଛି ନ ଦିଅନ୍ତୁ, ଜୀବନରେ ଆମକୁ ଟଙ୍କାଟା ଦିଅନ୍ତିନି। ଲିଗ ଓଡ଼ିଶାରେ କେତେ କୋଟିପତି ଅଛନ୍ତି? ଟାଟା ବିର୍ଲା କିଏ କ'ଣଟା କରି ପକେଇଛି ଏଠି? ରାଜ୍ୟକୁ ଦିଅନ୍ତିନି, ଆମକୁ କ'ଣ ଦେବେ? ମହତାବ ରାଜଧାନୀ କରି ଦିଅନ୍ତିନି ଟଙ୍କାଟେ। କିନ୍ତୁ ତମେ ବାଡ଼ିଆ ବାଡ଼ି ହେଇକି ଏ ଆମ ରାଜ୍ୟକୁ ବଦନାମ କରନି, ଭୁବନେଶ୍ୱରକୁ ଆମର ବଦନାମ କରନି। ଏ ରାଉତ ଯେଉଁ ଶିବରମଣ କରିଛେ, ସେ ଯିବ ତାକୁ ଧରିବୁ ଦାୟୀ। ଏଗୁଡ଼ାକ ବେକାର କଥା। ଭୁବନେଶ୍ୱରକୁ ଓଡ଼ିଶାକୁ ବଦନାମ କରନି। ସମୟ ଦାୟୀ, ଏଗୁଡ଼ା ଶସ୍ତା କଥା। ଆମେ କିଏ କେଉଁଠି ମରିଯିବ, ମନୋଜ ନାୟକ ଦାୟୀ, ଏ କିଏ କି କୋଉ କଥା ଜି। ଆରେ ବାପରେ, ଆଦିବାସୀ ଲୋକ ତ ମୁଁ ବାହା ଚତୁର, ତମେ କଣା ନଥିଲେ ଫିଟେଇ ଦଉଛ। ହଁ, ଆଉ ଏତେ ନାଇଁ, ଗୋଟାଏ ୟୁନିଟ୍ 84 87 କଣା କରିଦେବ ମୋହନ ମାଝୀ, ଟାଟା କଣା କରିଦେବ। ଶସ୍ତାଗିରି ପାଇଛ, ଏ ଚତୁରତା ଦେଖାଅନି। ଇଲେକ୍ଟ୍ରିକ୍ ବିଲ୍ ଜଲ୍ଦି ୱିଡ୍ର କରା ଟାଟାକୁ କହିକି। କୋଉଠି ଚାକିରି କରୁଛ କୁଢ଼େଇବୁ। ଏ ଗରିବ ଲୋକଙ୍କ ତଣ୍ଟି ଚିପନି। ତମେ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମଏଲଏ ମନ୍ତ୍ରୀ ଟଙ୍କା ଦେବ। 300 ୟୁନିଟ୍ ପାଖରେ ଛୋପ ପକେଇବାକୁ ଦିଅ। ଥୁ ପାର୍କ ସରକାର। ଏଇନା ମୋହନ ମାଝିକି 4 ଦିନ ତଳେ ଦେଖା କରି କରିଛ, ଲକ୍ଷେ ଲୋକ ବିଶିଷ୍ଟ ଷ୍ଟାଡିୟମ କର। ଯେତିକି ଦଉଛ ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଦଉଛନ୍ତି ପ୍ରାପ୍ୟ ଦିଅ। ତମେ 50 ଗୁଣ ଲୋଡ ଷ୍ଟାଡିୟମ ଆଉ ଡେଭଲପ କରିଛି ନବୀନ ପଟ୍ଟନାୟକ ଯେ।